ସାବଧାନ, ବିପି ମେଡ଼ିସିନ ଖାଉଥିଲେ ଟିକେ ଯାଞ୍ଚ କରନ୍ତୁ, ଏହା ଅସଲି ନା ନକଲି। ବଜାରରେ ମିଳୁଥିବା ଟେଲମା ସିରିଜ ବିପି ମେଡିସିନର ନକଲି ଏବେ ଓଡ଼ିଶା ବଜାରରେ ଭରପୁର ଅଛି। ଏହି ନକଲି ମେଡିସିନ କାମ କରୁନଥିବା ବେଳେ ଏନେଇ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ବଜାରରୁ ଏହାର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଏମିତିକି ଟେଲମାର ପ୍ରସ୍ତୁତକାରୀ କମ୍ପାନୀ ଗ୍ଲେନମାର୍କକୁ ଅବଗତ କରାଯିବା ସହ ସେଠାକୁ ବି ପରୀକ୍ଷା ପାଇଁ ନମୁନା ପଠାଯାଇଛି। ଏଥିସହ ନକଲି ଔଷଧକୁ ବଜାରରୁ ପ୍ରତ୍ୟାହାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନକଲି ଔଷଧ ଏବେ ବିଭାଗର ଚିନ୍ତା ବଢ଼ାଇ ଦେଇଛି।
ଜୀବନ ସହିତ ଖେଳ। ବଜାରରେ ନକଲି ବିପି ମେଡ଼ିସିନ। ଟେଲମା ସିରିଜର ନକଲି ମେଡ଼ିସିନ ମେ ମାସରୁ ବଜାରରେ ବୁଲୁଛି। ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ ପାଇଁ ଥିବା ମେଡିସିନର ନକଲି ଏବେ ଓଡ଼ିଶା ବଜାରରେ। ବିଶେଷ କରି ବିପି ପାଇଁ ଉଦ୍ଦିଷ୍ଟ ଟେଲମା 40, ଟେଲମା ଏଏମ୍ ଏବଂ ଟେଲମା ଏଚ୍ ଭଳି ମେଡିସିନର ନକଲି ଔଷଧ ଦୋକାନରେ ମିଳୁଛି। କଟକରେ ଏହି ନକଲି ଔଷଧ ଠାବ ହୋଇଥିବା ବେଳେ ଏବେ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗର ନିଦ ହଜିଯାଇଛି। ବିଭାଗ ପକ୍ଷରୁ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ମାଣିକ ଘୋଷ ବଜାରରେ ଥିବା ଦୁଇଟି ଷ୍ଟକିଷ୍ଟ, ଭିଆର୍ ଡ୍ରଗ୍ସ ଏଜେନ୍ସି ଏବଂ ପୂଜା ଏଣ୍ଟରପ୍ରାଇଜେସ୍ ଜରିଆରେ ଓଡ଼ିଶା ବଜାରକୁ ଛଡ଼ାଯାଇଥିବା ନକଲି ଔଷଧକୁ ବଜାରରୁ ପ୍ରତ୍ୟାହାର କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। କଟକ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଗତ ଫେବୃଆରୀ ଏବଂ ଏପ୍ରିଲ ମାସ ମଧ୍ୟରେ ଏହି ଔଷଧଗୁଡ଼ିକୁ ପ୍ରସ୍ତୁତ କରାଯାଇଥିଲା। ମେ ମାସରେ ଓଡ଼ିଶା ବଜାରକୁ ବିକ୍ରି ପାଇଁ ଆସିଥିଲା। ଟେଲମା 40, ଟେଲମା ଏଏମ୍ ଏବଂ ଟେଲମା ଏଚ୍ ଔଷଧକୁ ଗ୍ଲେନମାର୍କ ଫାର୍ମା କମ୍ପାନୀ ପ୍ରସ୍ତୁତ କରିଥାଏ। କିନ୍ତୁ ଜବତ ହୋଇଥିବା ଔଷଧଗୁଡ଼ିକ ଗ୍ଲେନମାର୍କ ଫାର୍ମା ଦ୍ୱାରା ପ୍ରସ୍ତୁତ ହୋଇନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସାଧାରଣତଃ ଔଷଧଗୁଡ଼ିକ ଯେଉଁଭଳି ପ୍ରକ୍ରିୟା ଦେଇ ଓଡ଼ିଶା ବଜାରକୁ ବିକ୍ରି ପାଇଁ ଆସିଥାଏ, ଜବତ ହୋଇଥିବା ତିନିଟି ଔଷଧଗୁଡ଼ିକ ବିକ୍ରି କ୍ଷେତ୍ରରେ ସେହି ସରକାରୀ ପ୍ରକ୍ରିୟାକୁ ଖିଲାପ କରାଯାଇଛି।
ଆମେ ଆଜ୍ଞା ଗୋଟେ ଜିନିଷ ଜାଣିଛୁ, ବିଲ୍ରେ କିଣିବୁ, ବିଲ୍ରେ ବିକିବୁ। ଆଉ ତାପରେ ଯଦି କିଛି ଭୁଲ ହେଇଥିବ, ନିଶ୍ଚିତ ଭାବରେ ଆମେ ଏଇଟା ସିଓର କହିବୁ ଯେ ଏଇଟା କୋଉଠି ବାହାର ଯଦି ରାଜ୍ୟରୁ କିଛି ଭୁଲ ହେଇଥିବ, ସେଠୁ ମାଲ ଆସିଥିବ, କୌଣସି ଥିବ। କିନ୍ତୁ କଟକରେ କୌଣସି ଜିନିଷ ବିନା ବିଲ୍ରେ କିଣା ବିକା ହେଇନାହିଁ।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଔଷଧ ଦୋକାନଗୁଡ଼ିକ ଉପରେ ଜାରି ରହିଛି ଚଢ଼ାଉ। ଟେଲମା 40 ମେଡିସିନକୁ ନେଇ ଚାଲିଛି ଏହି ଚଢ଼ାଉ। ରସୁଲଗଡ଼ ଅଞ୍ଚଳରେ ବିଭିନ୍ନ ଔଷଧ ଦୋକାନରେ ଚଢ଼ାଉ କରିଛି ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ। ବଲାଙ୍ଗୀରରେ ବି ବିଭିନ୍ନ ଔଷଧ ଦୋକାନରେ ଚଢ଼ାଉ କରିଛି ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ। ସହରର ଦୁଇ ଜଣ ଷ୍ଟକିଷ୍ଟ ଗୋୟଲ ହେଲ୍ଥ କେୟାର ଏବଂ ହରିଶ ସନ୍ସ ବିକ୍ରି କରିଥିବା ପାଞ୍ଚଟି ଷ୍ଟ୍ରିପ୍କୁ ମାର୍କେଟରୁ ପ୍ରତ୍ୟାହାର କରିଛନ୍ତି। ଏନେଇ ଅଧିକ ଖୋଲତାଡ଼ ଜାରି ରହିଛି।
କଟକ କିମ୍ବା ଭୁବନେଶ୍ୱର ସପ୍ଲାଏ ହେଇଛି, ତାର ଉପରେ ଇନଭେଷ୍ଟିଗେସନ୍ ଚାଲିଛି। ଆମର ଏଠି ଗ୍ଲେନମାର୍କ କମ୍ପାନୀର ଟେଲମା ଏଚ୍, ସେମାନେ ପାଞ୍ଚ ପାଞ୍ଚ ଷ୍ଟ୍ରିପ୍ ମଗେଇଥିଲେ, ତ ପାଞ୍ଚ ଷ୍ଟ୍ରିପ୍ରୁ ପାଞ୍ଚ ଷ୍ଟ୍ରିପ୍ ରିଟର୍ଣ୍ଣ କରିଦେଇଛନ୍ତି ଗୋୟଲ ହେଲ୍ଥ କେୟାର।
ତେବେ ଏହି ନକଲି ଔଷଧକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଡାକ୍ତର। ଡାକ୍ତରଙ୍କ କହିବା କଥା କି ଏହି ଔଷଧ କାମ ଦେବନି ଏବଂ ରୋଗୀଙ୍କ ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ପକାଇବ। ତେଣୁ ଔଷଧ କିଣିବା ବେଳେ ଭଲ ଭାବରେ ଯାଞ୍ଚ କରିବା ସହିତ ଏକ୍ସପାୟରି ଏବଂ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଖିବା ପାଇଁ ପରାମର୍ଶ ଦେଇଛନ୍ତି।
ବ୍ଲଡ଼ ପ୍ରେସର ଯେତେବେଳେ କଣ୍ଟ୍ରୋଲ ନ ହୁଏ, ତା ଜନିତ ସମସ୍ୟା ଯେମିତିକି ଷ୍ଟ୍ରୋକ୍ ହେବା, ବ୍ରେନ୍କୁ ଆଫେକ୍ଟ କରିବା, ହାର୍ଟର ପ୍ରୋବ୍ଲେମ୍ ହେବା ବ୍ୟତୀତ ଅନ୍ୟାନ୍ୟ ଜୀବନ ପ୍ରତି ଘାତକ ସୃଷ୍ଟି କଲା ଭଳି କମ୍ପ୍ଲିକେସନ୍ ମଧ୍ୟ ହୋଇପାରେ। ତେଣୁ ଏହା ପ୍ରତି ସତର୍କତା ନିହାତି ଜରୁରୀ ଅଛି। ନିଶ୍ଚୟ ଯେତେବେଳେ ଔଷଧ କିଣୁଛନ୍ତି, ଏହି ସତର୍କତା ଅବଲମ୍ବନ କରିବେ ବୋଲି ଆମେ ଆଶା କରିବା।
ଟେଲମା ସିରିଜ ମେଡିସିନର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ସେହିଭଳି ଏହାର ପ୍ରସ୍ତୁତକାରୀ କମ୍ପାନୀ ଗ୍ଲେନମାର୍କକୁ ଏନେଇ ଅବଗତ କରାଯାଇଥିବା ବେଳେ ନମୁନାକୁ ପରୀକ୍ଷା ପାଇଁ କୁହାଯାଇଛି। ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ କୁହାଯାଇଛି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ଦୀପକ ସାମଲ ଏବଂ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।